କମିଶନରେଟ ପୋଲିସ ହାତରେ ଧରାପଡିଲା ପାଣି ପାଇପ ଚୋରିର ବଡ଼ ରାକେଟ। ଆରଡବ୍ଲ୍ୟୁଏସ୍ଏସ୍ ର ପାଣି ପାଇପ ଚୋରି କରି ରାଜ୍ୟ ବାହାରକୁ ଚାଲାଣ ହେଉଥିଲା। ଏ ମାମଲାରେ ମୋଟ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସୁଧୀର ବେହେରା ସହିତ ଏ ମାମଲାରେ ଦୁଇ ଟ୍ରାନ୍ସପୋର୍ଟର ରମେଶ ଚନ୍ଦ୍ର ସାହୁ ଏବଂ ସନ୍ଦୀପ ଅଗ୍ରୱାଲକୁ ମଧ୍ୟ ପୋଲିସ ଗିରଫ କରିଛି। ଜାଲ କାଗଜପତ୍ର ତିଆରି କରି ଟ୍ରକ୍ ଜରିଆରେ ରାୟପୁର ଭିଲାଇର ସ୍କ୍ରାପ୍ ଡିଲରକୁ ଏହି ଚୋରି ପାଇପ୍ ପଠାଉଥିଲେ। ଏହା ବାଦ ବିଭିନ୍ନ ଜିଲ୍ଲାରେ ଏମାନଙ୍କର ଲିଙ୍କ ରହିଛି। ଏହି ଗ୍ୟାଙ୍ଗ ହଜାରରୁ ଅଧିକ ପାଇପ୍ ଚୋରି କରି ବିକ୍ରି କରିଛନ୍ତି, ଯାହାର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ କହିଛି।
ଭୁବନେଶ୍ୱର ପୋଲିସ ଗୋଟେ ଅର୍ଗାନାଇଜଡ ରାକେଟକୁ ଧରିବାର ସଫଳ ହେଇଛି। ଇଏ ରାକେଟରେ 15ରୁ ଉର୍ଦ୍ଧ୍ୱ ଲୋକ କାମ କରୁଥିଲେ ଆଉ ଏମାନଙ୍କର ମୁଖ୍ୟ କାମ ଥିଲା କି ରାସ୍ତାରେ ଯୋଉ ଆରଡବ୍ଲ୍ୟୁଏସ୍ଏସ୍ ର କାମ ଚାଲୁଛି, ପାଣି ସପ୍ଲାଇର ଯୋଉ ପାଇପ୍ ରହୁଛନ୍ତି, ସେ ପାଇପକୁ ଏମାନେ ଲୋକେଟ୍ କରୁଥିଲେ କୋଉ କୋଉ ଜାଗାରେ କାମ ଚାଲୁଛି, ଆଉ ସେ ପାଇପକୁ ଏମାନେ ଚୋରି କରିକି ଲୋଡିଂ କରୁଥିଲେ और ବିଭିନ୍ନ ଷ୍ଟେଟକୁ ଏମାନେ ତାର ଚାଲାଣ କରୁଥିଲେ। ଏମାନେ ଖାଲି ଭୁବନେଶ୍ୱରରେ ନାହିଁ, ଅନ୍ୟ ବହୁତ ଜିଲ୍ଲାରେ ଆକ୍ଟିଭ ଥିଲେ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଏମାନଙ୍କର ଅପରେସନ୍ସ ଏମାନେ କରିଛନ୍ତି।